ସାଇ ଗୋଟ୍ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ଫାର୍ମରେ ଆଜି ଛେଳିମାନଙ୍କୁ PPR ଦିଆହେଉଛି। ଦେଖନ୍ତୁ, ଟୀକାରେ କେବେ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ବର୍ତ୍ତମାନ ଦିଆହେଉଛି ସବୁ PPR ଟୀକା ଦିଆହେଉଛି ବର୍ତ୍ତମାନ। ଚାଷୀ ଭାଇମାନଙ୍କୁ ମୋର ରହିବ ପ୍ରଥମେ ଅନୁରୋଧ ରହିବ, ଆପଣ କେବେ ବହୁତ ଲୋକ ମାର୍କ କରିବେ, ଯୁଗ ଚେଞ୍ଜ ହେଲା ପରେ ବି ମାନେ ଟୀକା ପ୍ରତି କେବେ ଧ୍ୟାନ ଦେଉନାହାନ୍ତି। ଟୀକାକୁ କେବେ ଆପଣ ଖାମଖିଆଲି କେବେ ହୁଅନ୍ତୁ ନାହିଁ। ଦେଖନ୍ତୁ, ଛେଳି ଚାଷର ମୁଖ୍ୟ ଜିନିଷ ଗୋଟେ, ବର୍ଷରେ 3ରୁ 4 ଥର ଡିୱାରିଂ ପରଫେକ୍ଟ କରନ୍ତୁ। ତା ସହିତ ଆପଣଙ୍କର ଗୋଟେ ହେଉଛି ଭ୍ୟାକ୍ସିନ୍, ଏଇଟା ହେଲା ମୁଖ୍ୟ ଜିନିଷ। ନହେଲେ ଆଉ ସେମିତି କିଛି ଯଦି ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ପ୍ଲସ୍ ଡିୱାରିଂ କରୁଛନ୍ତି, ତାହେଲେ ଆପଣଙ୍କର ରୋଗଟା ବହୁତ କମ୍ ଦେଖାଯାଏ। ବର୍ତ୍ତମାନ ଆମ ଫାର୍ମରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ଭ୍ୟାକ୍ସିନ୍ କରାହେଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ମୋ ସେଟ୍ଟା ଟେମ୍ପୋରାରୀ ସେଟ୍ ଗୋଟେ ଦେଖନ୍ତୁ। ଏଇ ଥଣ୍ଡା ପାଇଁ ବର୍ତ୍ତମାନ କେମିତି ଉପରେ ନଡ଼ା ପୁରା ବିଛା ହେଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟୀକାକରଣ ଚାଲିଛି। ଆପଣ ଯଦି ସାଇ ଗୋଟ୍ ଫାର୍ମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ କେବେ ଏଇଭଳିଆ ନୂଆ ନୂଆ ଚାଷ ସମ୍ବନ୍ଧୀୟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲ୍ଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କମେଣ୍ଟ ବି କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଟୀକାକରଣ ଚାଲିଛି। ବର୍ତ୍ତମାନ PPR ଟୀକା ଦିଆ ଚାଲିଛି। ଇଏ ମୁନାଇ, ଆମର ତ PPR ରେ କେବେ ପ୍ରୋବ୍ଲେମ୍ ନାହିଁ, ପ୍ରେଗନେଣ୍ଟ ସହିତ କିଛି ସମ୍ପର୍କ ନାହିଁ କିଛି। ନେଇ ଆଉ ନେଇ ପାଖରୁ ଉଠାନି ମୁନାଇ, ଟିକେ ଚାପିଯା। ନେଇଆ, ଠିଆ ତୁ ଏଠି ଠିଆ ହେଇଛୁ କ'ଣ? ପଳେଇଲା ପଳେଇଲା। ଦେଖନ୍ତୁ ବର୍ତ୍ତମାନ କେମିତି ଟୀକାକରଣ ଚାଲିଛି ଆମ ଫାର୍ମରେ। ଆସିଲା ଫାର୍ମର ବ୍ରିଡର ଆଇଲା। ଏଟା ହେଉଛି ଆପଣଙ୍କର କୋଟା ବ୍ରିଡର। ଇଏ ବ୍ରିଡରଟା ବି ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆହେଉଛି। ଏ ବ୍ରିଡର ଯଦି କିଏ ଚାଷୀ ଭାଇ ଇଣ୍ଟରେଷ୍ଟ ଅଛନ୍ତି ନେବା ପାଇଁ, ବହୁତ ଏଗ୍ରେସିଭ୍ ବ୍ରିଡର, ଯଦି କିଏ ଚାଷୀ ଭାଇମାନେ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ତାର ହାଇଟ୍ଟା ଦେଖନ୍ତୁ।
ଫାର୍ମର ଏଟା ବୋର୍ ଦେଖନ୍ତୁ, ଏଟା ହେଉଛି ମୋର ବୋର୍ ବ୍ରିଡରଟା। ତ ବାନ୍ଧେ, ବାହାରକୁ ନେଇଯା। ହଁ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଚ୍ୟାନେଲଟାକୁ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଚାପନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଇନଫର୍ମେସନ୍ ଚାଷ ସମ୍ବନ୍ଧୀୟ ପାଇପାରିବେ।